ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ବହୁତ ହିଁ ସୁନ୍ଦର ଭିଡ଼ିଓ ଅଟେ। ଆଜିର ଭିଡ଼ିଓରେ ଜାଣିବା ଗୋମାତାର ଲାଞ୍ଜରେ ଯେଉଁ ପୁଚ୍ଛ ଥାଏ, ତ ସେଇ ପୁଚ୍ଛକୁ ପିନ୍ଧିବାର ଗୁପ୍ତ ଚମତ୍କାରୀ ଫାଇଦା ବିଷୟରେ। ଏହି ଫାଇଦା ଯଦି ଆପଣ ଜାଣିନିଅନ୍ତି, ତ ଆପଣ କେବେ ବି ଦରିଦ୍ରତା ହେବେ ନାହିଁ, କେବେ ବି ଆପଣଙ୍କ ଜୀବନକୁ କୁଲକ୍ଷ୍ମୀ ଆସିବେ ନାହିଁ, କେବେ ବି ଆପଣଙ୍କ ଜୀବନରେ ଅସଫଳତା ମିଳିବ ନାହିଁ। ଏହି ଭିଡ଼ିଓକୁ କମ୍ ସେ କମ୍ ଥରେ ଧ୍ୟାନ ସେ ଦେଖନ୍ତୁ। ଫ୍ରେଣ୍ଡସ୍, ଗୋମାତାର ଲାଞ୍ଜର ଯେଉଁ ପୁଚ୍ଛ, ସେଇ ପୁଚ୍ଛକୁ ଛୁଇଁବା ଦ୍ୱାରା ପାପର ନାଶ ହୋଇଥାଏ। ଗୋମାତା ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲେ। ଜଗତ କଲ୍ୟାଣ ପାଇଁ ଦେବତାଙ୍କୁ ନିଜ ଶରୀରରେ ସ୍ଥାନ ଦେଇଛନ୍ତି ଏବଂ ଗୋମାତାର କ୍ଷୀରକୁ ଅମୃତ ମାନାଯାଏ। ଗୋମାତାର କ୍ଷୀର ପିଇବା ଦ୍ୱାରା ସମସ୍ତ ପ୍ରକାରର ରୋଗ ବି ଦୂର ହୋଇଥାଏ। ବେଦ ଅନୁସାରେ ଗୋମାତାର ପୁଚ୍ଛରେ ଭଗବାନ ହନୁମାନଙ୍କ ବାସ ହୋଇଥାଏ। ଏହା ବେଦଶାସ୍ତ୍ରରେ ଉଲ୍ଲେଖ ଅଛି। ତ ଆଜିର ଯେଉଁ ଜାଣିବା କଥା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଏହା ବହୁତ ହିଁ ସୁନ୍ଦର ଅଟେ। ଫ୍ରେଣ୍ଡସ୍, ଗୋମାତାର ପୁଚ୍ଛ ଦ୍ୱାରା ଆଜି ବି ବହୁତ ଲୋକ ଦୃଷ୍ଟି ନଜର ଝାଡ଼ିଥାନ୍ତି। ଯଦି ନଜର ଦୋଷକୁ ଦୂର କରିବାକୁ ଚାହୁଁଥାନ୍ତି, ତ ଗୋମାତାର ଯେଉଁ ପୁଚ୍ଛର ବାଳ ହୋଇଥାଏ, ଏହାକୁ ଝାଡ଼ିବା ଦ୍ୱାରା ଖରାପ ଦୃଷ୍ଟି ଚାଲିଯାଇଥାଏ, ତତ୍କାଳ ଦୃଷ୍ଟି ନଜର ଦୂର ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଗୋମାତା ପୂଜନୀୟ ଅଟେ। ତ ଗୋମାତାର ପୁଚ୍ଛର ଚମତ୍କାରୀ ଦୁର୍ଲଭ ପ୍ରୟୋଗ କହିବି। ଯଦି ଆପଣ ସ୍ୱଚ୍ଛ ହିନ୍ଦୁ ଅଟନ୍ତି, ତ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ ଏବଂ ତାହା ସହ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଆଉ କମ୍ ସେ କମ୍ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଥରୁଟିଏ ଦେଖନ୍ତୁ। ଗୋମାତାର ପୁଚ୍ଛକୁ ପିନ୍ଧିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ, ଆସନ୍ତୁ ଜାଣିବା। ତ ଦୁଃଖ ଓ ଦୁର୍ଭାଗ୍ୟ ଏହି ଦୁଇଟି ଯଦି ଆପଣଙ୍କ ଜୀବନରେ ଅଛି, ତ ଗୋମାତାର ପୁଚ୍ଛକୁ ନିଶ୍ଚୟ ଧାରଣ କରନ୍ତୁ। ଏହାଦ୍ୱାରା ଦୁଃଖ ଓ ଦୁର୍ଭାଗ୍ୟ ଆପଣଙ୍କ ଜୀବନରେ ଦୂର ହୋଇଥାଏ, ନିଶ୍ଚିତ ଭାବରେ 100% ଲାଭ ମିଳିଥାଏ। ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି ଏହାକୁ କିପରି ଧାରଣ କରିବେ ଏବଂ କେଉଁ ଧାତୁରେ ଧାରଣ କରିବେ। ଯଦି କୌଣସି ବ୍ୟକ୍ତିକୁ ଅକାଳ ମୃତ୍ୟୁର ଡର ରହିଛି, ଯେଉଁମାନଙ୍କ କୁଣ୍ଡଳୀରେ କାଳସର୍ପ ଦୋଷ ଲାଗିଛି, ପିତୃ ଦୋଷ ଲାଗିଛି, ତ ଏହି ଦୁଇଟି ଦୋଷ ମୃତ୍ୟୁ ଯୋଗ ବନାଇଥାନ୍ତି। ତ ଏହି ଦୁଇଟି ଦୋଷରୁ ବଞ୍ଚିବା ପାଇଁ ଗୋମାତାର ପୁଚ୍ଛରୁ କିଛି ମାତ୍ରାରେ ଚୁଟିକୁ ଅବଶ୍ୟ ଧାରଣ କରନ୍ତୁ। ଆମ ଧର୍ମଶାସ୍ତ୍ରରେ ଏମିତି ମାନାଯାଏ, ଗୋମାତାକୁ ଘାସ ଖୁଆଇବା ଦ୍ୱାରା ଅନ୍ନଧନର କେବେ ବି କମ୍ ହୋଇନଥାଏ। ଯେଉଁ ଲୋକ ଧନବାନ ହେବାକୁ ଚାହୁଁଛନ୍ତି, ତ ସେହିପରି ବ୍ୟକ୍ତି ମନୋକାମନା କହି ଗୋମାତାକୁ ଘାସ ଅବଶ୍ୟ ଖୁଆନ୍ତୁ। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଖାଇବାକୁ ଦେବା ପାଇଁ ଏବଂ ବିନା ସ୍ୱାର୍ଥରେ ଗୋମାତାର ସେବା ନିଶ୍ଚୟ କରନ୍ତୁ। ଆପଣଙ୍କୁ ବହୁତ ହିଁ ପୁଣ୍ୟଫଳ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ନକାରାତ୍ମକ ଶକ୍ତି ସର୍ବଦା ଦୂରରେ ରହିବ। ଯଦି ଆପଣ ଗୋମାତାର ପୁଚ୍ଛର ବାଳକୁ ପିନ୍ଧିଥାନ୍ତି, ତ ନକାରାତ୍ମକ ଶକ୍ତି ଆପଣଙ୍କୁ କେବେ ବି ଛୁଇଁ ପାରିବ ନାହିଁ, ଆପଣଙ୍କ ଠାରୁ ବହୁ ଦୂରକୁ ପଳାଇବ, ଅର୍ଥାତ୍ ଆପଣଙ୍କ ଠାରୁ ଦୂରରେ ରହିବ। ଯେପରିକି ତନ୍ତ୍ର ମନ୍ତ୍ର, ଯାଦୁ, ଗୁଣିଗାଡ଼ିରି ଏସବୁ ଆପଣଙ୍କ ଠାରୁ ବହୁ ଦୂରରେ ରହିବ। ଯଦି ମଙ୍ଗଳ ଦୋଷକୁ ସମାପ୍ତ କରିବା ପାଇଁ ଚାହୁଁଥାନ୍ତି, ବିବାହରେ ଯଦି ବିଳମ୍ବ ଘଟୁଛି, ତ ଗୋମାତାର ପୁଚ୍ଛରୁ କିଛି ବାଳ ଧାରଣ ଅବଶ୍ୟ କରନ୍ତୁ। ନିଶ୍ଚୟ ଏହି ସମସ୍ୟା ନିଶ୍ଚୟ ଦୂର ହେବ। ରକ୍ତ ସମ୍ବନ୍ଧିତ କୌଣସି ରୋଗ ହେଉଛି, ତ ଗୋମାତାର ପୁଚ୍ଛର ବାଳକୁ ପିନ୍ଧିବା ଦ୍ୱାରା ଅତ୍ୟନ୍ତ ଲାଭ ମିଳିଥାଏ। କାରଣ ଗୋମାତା ପୁଚ୍ଛରେ ଭଗବାନ ହନୁମାନଙ୍କର ବାସ ଅଟେ। ଭଗବାନ ହନୁମାନଙ୍କୁ ମଙ୍ଗଳ ସ୍ୱରୂପ ମାନାଯାଏ। ମଙ୍ଗଳ ଗ୍ରହ ଦ୍ୱାରା ରକ୍ତ ସମ୍ବନ୍ଧିତ ରୋଗ ହୋଇଥାଏ, ତ ଏଥିପାଇଁ ଏହା ରକ୍ତ ସମ୍ବନ୍ଧିତ ରୋଗକୁ ବି ଦୂର କରିଥାଏ। ଗୋ ସେବା କରିବା ଦ୍ୱାରା ଦୁର୍ଭାଗ୍ୟ ଦୂର ମଧ୍ୟ ହୋଇଥାଏ। ଗୋମାତାର ସେବା କରିବା ଆରମ୍ଭ କରିଦିଅନ୍ତୁ। ଯେତେ ବଡ଼ ଦୁର୍ଭାଗ୍ୟ ହେଉନା କାହିଁକି, ତା ଚୁଟକିରେ ଦୂର ହୋଇଯିବ। ଗୋମାତାର ପୁଚ୍ଛକୁ ଧାରଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ବି ପ୍ରାପ୍ତ ହୋଇଥାଏ ଏବଂ ଭଗବାନ ହନୁମାନଙ୍କ କୃପା ପ୍ରାପ୍ତି ହୋଇଥାଏ ଏବଂ ସାକ୍ଷାତ ମାତା କାମଧେନୁଙ୍କ କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ସଦା ସର୍ବଦା ଏହି ତିନୋଟି ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ତ ଏବେ ଆସନ୍ତୁ ଜାଣିବା କେଉଁ ଗୋମାତାର ପୁଚ୍ଛର ବାଳକୁ ଧାରଣ କରିବାକୁ ପଡ଼ିବ। ଆସନ୍ତୁ ଜାଣିବା। ତ ଯେଉଁ ଧଳା ରଙ୍ଗର ଗୋମାତା ହୋଇଥାନ୍ତି, ତ ଏହି ଧଳା ରଙ୍ଗର ଗାଈର ପୁଚ୍ଛକୁ ଆପଣ ଧାରଣ କରିପାରିବେ। ତ କେଉଁ ପ୍ରକାରର ଧାରଣ କରିବେ? ଏହାକୁ ସର୍ବଦା ତମ୍ବା ତାବିଜରେ 5ଟି ତୁଳସୀ ପତ୍ର ସହ କିଛି ସିନ୍ଦୁର ଢାଳିକି ମଙ୍ଗଳବାର ଦିନ ଧାରଣ କରିବାକୁ ପଡ଼ିଥାଏ। ଏହା ହେଉଛି ଧାରଣ କରିବାର ବିଧି। ଏବଂ ଅଗରବତୀ ଜଳାଇକି କିଛି ଧୂଆଁ ଦେଖାଇ ଦିଅନ୍ତୁ ଏବଂ ଏହାକୁ ଧାରଣ କରନ୍ତୁ, ଆପଣଙ୍କୁ ଅତ୍ୟନ୍ତ ଲାଭ ମିଳିବ। ଭିଡ଼ିଓରେ ଆମେ ଯେତେ ବି ଲାଭ ବିଷୟରେ କହିଲେ, ଗୁପ୍ତ ପ୍ରୟୋଗ କହିଲେ, ତ ଏହା ଆପଣଙ୍କୁ ବହୁତ ହିଁ ଲାଭ ପ୍ରଦାନ କରିବ। ତ ବିଶ୍ୱାସର ସହ ନିଶ୍ଚୟ ଏହି ଉପାୟକୁ କରନ୍ତୁ, ଦେଖିବା ଆପଣଙ୍କ ଜୀବନର ବହୁତ କିଛି ପରିବର୍ତ୍ତନ ହୋଇଯିବ। ଦୁଃଖ, ଦୁର୍ଦ୍ଦଶା, ଦୁର୍ଭାଗ୍ୟ, ଦରିଦ୍ରତା ନିଶ୍ଚୟ ଦୂର ହେବ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ଲାଗିବ ଏବଂ ଭଗବାନ ହନୁମାନଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ତ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।